ରବୀନ୍ଦ୍ର ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଅନୁଶୀଳନୀ 1C number 12 କରିବା। ଏ ସମାଧାନ କର। ଏଇଟା important for HSC examination and also sample question of OTET, Odisha Teacher Eligibility Test. କାରଣ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ମ୍ୟାଥ୍ ଯେଉଁ ପଡ଼ୁଛି, ସେଗୁଡ଼ାକ ପେପର 1, ପେପର 2, ଦୁଇଟା ପେପର ଅଛି, ସମସ୍ତେ ଜାଣିଛନ୍ତି। ତେଣୁ ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ କହିଦେଉଛି। ପେପର 1ରେ ମ୍ୟାଥ ଅଷ୍ଟମ ଯାଏଁ ପଡ଼ୁଛି, ବେଳେବେଳେ ନବମ ଦଶମ ମ୍ୟାଥ ମଧ୍ୟ ପକାଉଛି, ଆଲଜେବ୍ରା ପକାଉଛି, ବୁଝିଲେ? ପେପର 2ରେ ଅଷ୍ଟମ, ନବମ, ଦଶମ, ତା ସହିତ ହାୟର ମ୍ୟାଥ ବି ପଡ଼ୁଛି। ତେଣୁ ସମସ୍ତେ ଚେଷ୍ଟା କରିବେ ଏବେଠୁ ସବୁ ଗଣିତ କରିବା ପାଇଁ। ବର୍ତ୍ତମାନ 1Cର ନମ୍ବର 12 ଅଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ବାପ ପୁଅ, ପିତା ପୁଅ, ପିତା ପୁତ୍ର, ପିତାଙ୍କ ବୟସ କେତେ? ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ ହେବ, ଆଜିଠୁ 12 ବର୍ଷ ପରେ। ତାହେଲେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ସମାଧାନ, ମନେକର ପିତାଙ୍କ ବର୍ତ୍ତମାନ ବୟସ, ପିତାଙ୍କ ବର୍ତ୍ତମାନ ବୟସ ବାହାର କରିବା, ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ପୁତ୍ରର ସେ ବର୍ତ୍ତମାନ ବୟସ ୱାଇ ବର୍ଷ। ଦେଖ, ପୁଅକୁ ୱାଇ ବର୍ଷ ବର୍ତ୍ତମାନ, ପିତାଙ୍କୁ ଏକ୍ସ ବର୍ଷ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପ୍ରଶ୍ନ ଅନୁସାରେ ପିତାଙ୍କ ବୟସ କେତେ? ପୁତ୍ର ବୟସ 3 ଗୁଣ। ଏକ୍ସ is equal to ପୁତ୍ର ବୟସ y, 3y, that is x minus 3y is equal to 0, ସମୀକରଣ 1। ତାପରେ କହୁଛି 12 ବର୍ଷ ପରେ, 12 ବର୍ଷ ମାନେ ପିତା ବି 12 ବର୍ଷ ବଢିବେ, ପୁତ୍ର ବି 12 ବର୍ଷ ବଢିବେ। 12 ବର୍ଷ ପରେ ପିତାଙ୍କ ବୟସ କେତେ ହବ? ଏକ୍ସ ପ୍ଲସ୍ 12। ପୁତ୍ର ବୟସ କେତେ ହବ? Y plus 12। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ ହବ। ଆଉ ପିତାଙ୍କ ବୟସ କେତେ ହବ? 2 ଗୁଣନ ପୁତ୍ରର ବୟସ। ଏଟା ପୁତ୍ରର ବୟସ, ତାମାନେ x plus 12 is equal to 2y plus 24। ୟାର y ଟାକୁ ବାଁ ପଟକୁ ନେଇ ଆସ, x minus 2y plus 2y ଟା minus 2y is equal to 24 minus 12 is equal to 12। ଏଟା ସମୀକରଣ 2। ସମୀକରଣ 2। ତାହେଲେ ସମୀକରଣ 1ରେ ପାଇଲେ x minus 3y, ଏଥିରେ ପାଇଲେ x minus 2y। ତେଣୁ କିଛି ଗୁଣିବା ଦରକାର ନାହିଁ, x x ଅଛି, ଏକା ଅଛି, ତେଣୁ ଆମେ ସମାଧାନ କରିପାରିବା। ତାହେଲେ ଇକ୍ୱେସନ୍ 1 ଓ 2 ରୁ କ'ଣ କଲେ, 1ଟା ଲେଖିଦେବା, x minus 3y is equal to 0, 2ଟା ହେଉଛି x minus 2y equal କେତେ? 12। ତାକୁ ବିୟୋଗ କର, ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ତାକୁ ବିୟୋଗ କରି ଲେଖିବା। କାହିଁକି ବିୟୋଗ କଲେ ନା ଏକ୍ସ ପ୍ଲସ୍ ଅଛି, ଏଠି ଏକ୍ସ ପ୍ଲସ୍ ଅଛି, ମିଶିଲେ ପ୍ଲସ୍ ପ୍ଲସ୍ ବଢିଯିବ, ତେଣୁ ବିୟୋଗ କଲେ। ଏଟା ମାଇନସ୍ ହେଲା, ଏଟା ପ୍ଲସ୍, ବିୟୋଗ କଲେ ଚିହ୍ନ ବଦଳିଯିବ, ଏଟା ମାଇନସ୍, ଏଟା ମାଇନସ୍, ଏଟା minus, plus x minus x କଟିଗଲା, ଠିକ minus 3y plus 2y କେତେ ହବ? Minus y equal to minus 12, that is y equal କେତେ? 12 ବର୍ଷ। କାହାର? ପୁତ୍ରର। ପୁତ୍ରର ବର୍ତ୍ତମାନ ବୟସ ହେଲା 12 ବର୍ଷ। ତାହେଲେ ପିତାର ବୟସ କେତେ ହବ? ଅତଏବ x is equal to 3y, 3 into 12 କେତେ ହେଲା? 36 ବର୍ଷ ପିତାଙ୍କ ବୟସ। ପ୍ରଶ୍ନ ପଚାରିଛି ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଅତଏବ ପିତା ଓ ପୁତ୍ରର ବର୍ତ୍ତମାନ ବୟସ, ପିତାର କେତେ? 36 ବର୍ଷ ଓ ପୁତ୍ରର 12 ବର୍ଷ। ବର୍ତ୍ତମାନ ଦେଖ, ପିତା ବୟସ ପୁତ୍ର ବୟସ 3 ଗୁଣ ନା ନାହିଁ? ବାକି 36, 12 ବର୍ଷ ପରେ 36 12 କେତେ ହବ? 48।
ପୁଅର 12 ବର୍ଷ ପରେ ବୟସ କେତେ ହେବ? 12 12 24, 2 ଗୁଣ ଆସିଗଲା, 2 ଟାଇମ୍ସ। ଠିକ ଅଛି ପ୍ରଶ୍ନ। ତେଣୁ ପ୍ରଶ୍ନ ଏଇଭଳି ତିଆରି କରାଯାଉଛି ଆଉ ଆପଣ ସମାଧାନ ଏଇଭଳିଆ କରିବେ। ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଇକ୍ୱେସନ୍ କେମିତି କରାହେଉଛି, ପ୍ରଶ୍ନ କେମିତି ପଢ଼ା ହେଉଛି, ସମାଧାନ ଆରମ୍ଭରୁ କାହାକୁ ଏକ୍ସ କାହାକୁ ୱାଇ ଧରାଯାଉଛି, ସମାଧାନ କଲାବେଳେ କାହାକୁ ଯୋଗ କରାଯିବ, କୋଉଠି ବିୟୋଗ କରାଯିବ, ସେଇଟା ଜାଣିକି ସମାଧାନ କଲେ ମୂଲ୍ୟ ଏକ୍ସ ଓ ୱାଇର ମୂଲ୍ୟ ପାଇଲା ପରେ ଅନ୍ତର୍ଭୁକ୍ତ ଲେଖିବେ। Thank you.